ତ ବର୍ତ୍ତମାନ ଆମେ ଟୁଲ୍ସ ଷ୍ଟଡି କରିବା। ଟୁଲ୍ ଷ୍ଟଡି କରିବା ପୂର୍ବରୁ ଆମେ ଟୁଲ୍ସର ସିରିଏଲ୍ ଦେଖିଦେବା। ତ ଯେମିତି ଯେତେ ସଫ୍ଟୱେର୍ ଆପଣ ଶିଖୁ ଶିଖୁ ଆସୁଥିବେ, ଆପଣ ଦେଖିବେ ଫର୍ଷ୍ଟ ଟୁଲ୍ କେବେ, ସପୋଜ୍ ଆମେ ବ୍ରଶ୍ କରୁଛେ, ତାପରେ ଏଇ ଟୁଲ୍ ପଢ଼ୁଛେ, ତାପରେ ଏଇ ଟୁଲ୍ ପଢ଼ୁଛେ। ତ ସଫ୍ଟୱେର୍ର ୟୁଜ୍ ଅନୁସାରେ ଟୁଲ୍ଟା ପଢ଼ାଯାଏ। ତ ଆପଣଙ୍କର ଏଇଠି ଯେଉଁ ସିରିଏଲି ସଜା ହେଇଛି, ଏଇ ହିସାବରେ ପଢ଼ା ହୁଏନି। ତ ଯେଉଁ ହିସାବରେ ଆମର ରିକ୍ୱାରମେଣ୍ଟ ହେଉଛି ଶିଖିବା, ତ ସେଇ ହିସାବରେ ପଢ଼ା ହେବ। ତ ସବୁ ଟୁଲ୍ ଶିଖିଲା ପରେ ଆପଣ ଜାଣିବେ ଯେ ସବୁ ଏରିଆଟା କଭର୍ ହେଇଛି। ଓକେ, ତ ସପୋଜ୍ ଆମେ ଦେଖିବା। ତ ଏଇ ପ୍ରକାର କାହିଁକି ହୁଏ, ଆପଣ ଜାଣିଥିବେ ସଫ୍ଟୱେର୍ ୟୁଜ୍ କଲା ବେଳେ। ତ ଯେବେ ଆମେ ଗୋଟେ ପ୍ରଫେସନାଲ୍ କାମ କରନ୍ତି, ତା ପ୍ରୋସେସ୍ ଅଲଗା ଆଉ ଶିଖିବା ପ୍ରୋସେସ୍ ଅଲଗା। ଯେମିତି ଆମେ ଗୋଟେ ଇଂଲିଶ ଶିଖିଲା ବେଳେ ABCDରୁ ଆରମ୍ଭ କରନ୍ତି, କିନ୍ତୁ ଯେବେ ଆମେ କଲେଜକୁ ଯାଆନ୍ତି, ଆମେ ଆଉ ABCD ପଢ଼ନ୍ତିନି। ଆମେ ପ୍ରଫେସନାଲି ଯେଉଁ ୱାର୍ଡ଼ ଯେତେବେଳେ ଦରକାର ପଡ଼େ, ସେଇଟାକୁ ଆମେ ୟୁଟିଲାଇଜ୍ କରନ୍ତି। ତ ସେଇଭଳିଆ ଯେଉଁ ସଫ୍ଟୱେର୍ ସଜା ହେଇଛି, ତ ଯେଉଁଟା ୱାର୍ଡ଼ ଅଧିକାଂଶ ୟୁଟିଲାଇଜ୍ କରାହେବ କି ଯେଉଁ ଟୁଲ୍ ଅଧିକାଂଶ ୟୁଜ୍ କରାହେବ, ତ ସେଇ ହିସାବରେ ଏଇଟା ଆରେଞ୍ଜ ହେଇଛି। ତ ଆମେ ଆପଣଙ୍କ ସୁବିଧା ପାଇଁ ଯେଉଁ ହିସାବରେ ପଢ଼ା ହେଉଛି, ଆମେ ଆରେଞ୍ଜ କରିଦେଇଛେ, ସୋ that ଆପଣଙ୍କୁ କନଫ୍ୟୁଜନ୍ ହେବନି ଯେ କେଉଁ ଟୁଲ୍ ପରେ କେଉଁ ଟୁଲ୍ ପଢ଼ା ହେବ। ତ ଏଇ ଅନୁସାରେ ଆରେଞ୍ଜ ହେଇଛି, ଆଉ ଯେଉଁ ଅନୁସାରେ ଆରେଞ୍ଜ ହେଇଛି, ଆମେ ସେଇ ଅନୁସାରେ ହିଁ ୱାନ୍ ବାଇ ୱାନ୍ ସବୁ ଟୁଲ୍ସ ଆପଣଙ୍କର କଭର୍ କରିବୁ। ତ ସପୋଜ୍ ଫର୍ଷ୍ଟ ଟୁଲ୍ ଆପଣଙ୍କର ରହିଲା ଲାଇନ୍ ଟୁଲ୍। ତ ଏଇଟା ହେଉଛି ଆପଣଙ୍କର ଲାଇନ୍ ଟୁଲ୍। ଫର୍ଷ୍ଟ ଆମେ ଲାଇନ୍ ଟୁଲ୍ ଏଇଠି କଭର୍ କରିବା। ତ ଆମେ ଏଇଠି ଲାଇନ୍ ଟୁଲ୍ ଉପରେ କ୍ଲିକ୍ କରିଲେ, ତ ଲାଇନ୍ ଟୁଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସ୍କ୍ରିନ୍କୁ ଯିବେ, ସ୍କ୍ରିନ୍ ଉପରେ ଏମିତି କ୍ଲିକ୍ କରିକି ଟାଣିବେ। ଫର୍ଷ୍ଟ ହେଉଛି ଆମେ ରଫଲି ଡ୍ରାଗ୍ କଲେ, ଦେଖନ୍ତୁ ଲାଇନ୍ ଏଇଠି ଆସିଲା। ସେ ଦେଖନ୍ତୁ, ଗୋଟେ ଟୁଲ୍ର କିଛି କମନ୍ ଅପସନ୍ସ ଅଛି, ଆମେ ସେ କମନ୍ ଅପସନ୍ସ ଗୁଡ଼ା ଆଗେ ଷ୍ଟଡି କରିଦେବା। କମନ୍ ଅପସନ୍ସ କ'ଣ? ଏଇଠି ଦେଖନ୍ତୁ, ଦୁଇଟା କଲର୍ ଅଛି। ଗୋଟେ ହେଉଛି ଉପର କଲର୍କୁ କୁହନ୍ତି ଫିଲ୍ କଲର୍, ଆଉ ତଳେ ଯେଉଁ କଲର୍ ଅଛି ସେଇ କଲର୍କୁ କୁହନ୍ତି ଷ୍ଟ୍ରୋକ୍ କଲର୍। ତ ବର୍ତ୍ତମାନ ବାଇ ଡିଫଲ୍ଟ ଯେହେତୁ ଷ୍ଟ୍ରୋକ୍ କଲର୍ ବ୍ଲାକ୍ ଅଛି, ଆମେ ଯେଉଁ ଲାଇନ୍ ଟାଣିଲେ ତାର କଲର୍ଟା ବ୍ଲାକ୍ ଆସିଲା। ତ ମୁଁ ଯଦି ଏଇ କଲର୍ ଉପରେ ଡବଲ୍ କ୍ଲିକ୍ କରିକି ଏଇ କଲର୍ଟା ସପୋଜ୍ ରେଡ୍ କରିକି ଓକେ କରିଦେଉଛି, ତାହେଲେ ଦେଖନ୍ତୁ, ଆପଣଙ୍କର ପିକ୍ ଟୁଲ୍ ନେବେ ଆଉ ବାହାରେ କ୍ଲିକ୍ କରିଦେବେ, ଆପଣ ଦେଖିବେ ଏଇ ଲାଇନ୍ର କଲର୍ଟା ବି ଏଇଠି ଆପଣଙ୍କର ବ୍ରାଉନ୍ ହେଇଗଲା। ତ ଯେଉଁ ଅନୁସାରେ ଆମେ କଲର୍ ଦେବା, ସେଇ ଅନୁସାରେ କଲର୍ଟା ଏଇଠି ଆସିଯିବ। ତାପରେ ରହୁଛି ଆପଣଙ୍କର ଫିଲ୍ କଲର୍ ରହିଲା, ଷ୍ଟ୍ରୋକ୍ କଲର୍ ରହିଲା। ଫିଲ୍ ଅପସନ୍ସ ଆମେ ଆଗକୁ ଷ୍ଟଡି କରିବା, କଲର୍, ଗ୍ରେଡ଼ିଏଣ୍ଟ ଆଉ ନନ୍। ଏଇଟା ଗୋଟେ ଲାଇନ୍ରେ ଆପଣ ଫିଲ୍ କରିପାରିବେନି, ଗୋଟେ ରେକ୍ଟାଙ୍ଗଲରେ ହିଁ ଫିଲ୍ କରିପାରିବେ। ତ ଲାଇନ୍ ଟୁଲ୍ରେ ଆମେ ଫିଲ୍ଟା ଷ୍ଟଡି କରିବା। ତାପରେ ହେଉଛି standard screen mode, full screen mode with menu ଆଉ ଫୁଲ୍ ସ୍କ୍ରିନ୍ ମୋଡ଼୍। ବେଳେବେଳେ କ'ଣ ହୁଏ, ଆପଣ ଗୋଟେ କାମ କରିସାରିଲା ପରେ ତାକୁ ଆପଣ ଦେଖିବା ପାଇଁ ଚାହାନ୍ତି ସପୋଜ୍ ଫୁଲ୍ ସ୍କ୍ରିନ୍ରେ, ତ ସେଇଟା ଆପଣ ଏଇଠି ଚେଞ୍ଜ ସ୍କ୍ରିନ୍ ମୋଡ଼୍ କରିପାରିବେ। ତ ଯେଉଁ ଲୋକ ଏକ୍ସପର୍ଟ ଥାଆନ୍ତି, ସେମାନେ ହିଁ ଏଇଟାକୁ ବ୍ୟବହାର କରନ୍ତି। ବର୍ତ୍ତମାନ ଆପଣ ଶିଖିବା ଷ୍ଟେଜ୍ରେ ଏଇଟା କରିଲେ ଆପଣଙ୍କୁ କିଛି ଏତେ ସୁବିଧା ପାଇବେନି। ଓକେ, ତ ଏଇଠି ମୁଁ ଏସ୍କେପ୍ କରିଦେଲି, ତ ମୁଁ ସ୍କ୍ରିନ୍ ମୋଡ଼୍ଟା ନର୍ମାଲ୍ ନେଇ ଆସିଲି। ତ ବର୍ତ୍ତମାନ ଆମେ ଆଗ ଟୁଲ୍ସକୁ ଷ୍ଟଡି କରିବାକୁ ଯିବା। ତ ଲାଇନ୍ ଟୁଲ୍ ଆମେ ଡ୍ର କରିଲେ, ସେ ଦେଖନ୍ତୁ, ଏଇ ଟୁଲ୍ସ ଗୁଡ଼ା ଟିକେ ଡିପଲି ଷ୍ଟଡି କରିବାକୁ ପଡ଼ିବ। The line segment tool creates individual straight line called line segments. There are two ways to draw with line segment tool. You can drag to draw the line directly on artboard, or you can click on the screen. ଆପଣଙ୍କର ଗୋଟେ ଡାଇଲଗ୍ ବକ୍ସ ବାହାରିବ, ତ ସେଇଠି ବି ଲାଇନ୍ ମେନସନ୍ କରିପାରିବେ ୱିଥ୍ it's properties. ମାନେ ମୁଁ ଲାଇନ୍ ଉପରେ କ୍ଲିକ୍ କରିଲି। ଆଗରେ ମୁଁ କ'ଣ କରିଥିଲି? ଦାବିକି ଟାଣିଥିଲି। ଏଇଠି ମୁଁ କ'ଣ କରୁଛି? କେବଳ କ୍ଲିକ୍ କରିକି ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କ ସୁବିଧା, ଏଇଠି ଆପଣଙ୍କ କମ୍ପ୍ୟୁଟର ଲେନ୍ଥ ପଚାରିଲା। ତ ମୁଁ ଏଇଠି ସପୋଜ୍ 2 ସେଣ୍ଟିମିଟର ଚାହୁଁଛି, ମାନେ ସପୋଜ୍ 200 ମିଲିମିଟର। ତାପରେ ଆଙ୍ଗେଲ ଚାହୁଁଛି 0 ଡିଗ୍ରୀ। ଏଇଠି ଆପଣ ଦେଖନ୍ତୁ, ଡାଇରେକ୍ସନ୍ ଦେଖିପାରିବେ, ଏପଟୁଆ ସିଧା ରହିଲା କି 90 ଡିଗ୍ରୀ ଦେଲେ ଆପଣଙ୍କର ଏପଟୁଆ ସିଧା ହେବ। ତ ଆପଣ ଦେଇପାରିବେ ଯେମିତି ଦରକାର। ମୋର ଫିଲ୍ ଲାଇନ୍ କରିବା ଦରକାର ନାହିଁ, ମୁଁ ଏଇଠି ଓକେ କରିଦେଉଛି। ଏବେ ଦେଖନ୍ତୁ, ଯେତିକ ସେଣ୍ଟିମିଟର ମୁଁ ଦେଇଥିଲି, 200 ମିଲିମିଟର ମାନେ 20 ସେଣ୍ଟିମିଟର ହେଇଗଲା। ତ ଏଇଠି 20 ସେଣ୍ଟିମିଟରର ମୁଁ ଗୋଟେ ଲାଇନ୍ଟା ଡ୍ର କରିଦେଲି। ଦାବିକି ଟାଣିଲେ ମୁଁ ସିଓର ହେଇନପାରିଥାନ୍ତି ଯେ ଏଇଟା 20 ସେଣ୍ଟିମିଟର କି ନୁହେଁ, କିନ୍ତୁ ଯଦି ମୁଁ ମାପ ଜାଣିକି ଗୋଟେ କରିବା ପାଇଁ ଚାହୁଁଛି, ତାହେଲେ ଏଇ ପ୍ରକାର କରିପାରିବି। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଶିଖିଲା ବେଳେ ଆପଣଙ୍କର ଲେଖା ରେଫରେନ୍ସଟା ନିହାତି ଦରକାର, କାହିଁକିନା ଇଲୁଷ୍ଟ୍ରେଟରରେ ଆପଣଙ୍କର ବହୁତ ଅପସନ୍ସ ଅଛି। ତ ଏଇଠି ଗୋଟେ ଗୋଟେ ବିନ୍ଦୁ ଯେଉଁ ଡିନୋଟ୍ କରାହେଉଛି ଗୋଟେ ଗୋଟେ ଟୁଲ୍ ସାଇଡ଼୍ରେ, ଏଇଟା ହେଉଛି ଏତେ ପ୍ରକାର ଭେରାଇଟିର ପାଠ, ମାନେ ଗୋଟେ ଲାଇନ୍କୁ ଆପଣ ଏତେ ପ୍ରକାର ଭେରାଇଟିରେ କରିପାରିବେ। ତ ସପୋଜ୍ ଆମେ ଅଲ୍ଟ ଧରିକି ବର୍ତ୍ତମାନ ଦେଖିବା ଲାଇନ୍ କରିଲେ କେମିତି ଆସୁଛି। ବର୍ତ୍ତମାନ ଆମେ ଲାଇନ୍ ଟୁଲ୍ ଉପରେ କ୍ଲିକ୍ କରିଲେ, ଯଦି କେବଳ ଦାବିକି ଟାଣୁଛେ, ଆମର ଏଇଭଳିଆ ଆସିଲା। ତ ମୁଁ ଯଦି ଡ୍ର କରିବା ପୂର୍ବରୁ ଅଲ୍ଟ ଧରିଦିଏ, ତାହେଲେ କ'ଣ ହେବ? ଲାଇନ୍ଟା ମଝିରୁ ଡ୍ର ହେବ। ମାନେ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି ଏଇ ଜାଗାରେ, ଅଲ୍ଟ ଧରୁଛି, ଏବେ ଦାବିକି ଟାଣୁଛି, ତ ମୋର ଷ୍ଟାର୍ଟିଂ ପଏଣ୍ଟକୁ ସେଣ୍ଟର ପଏଣ୍ଟ ହିସାବରେ ନିଆଯାଏ। କିନ୍ତୁ ମୁଁ ଯଦି ବିନା ଅଲ୍ଟରେ ଏଇଠୁ ଦାବିକି ଟାଣୁଛି, ତାହେଲେ ଏଇ ପଏଣ୍ଟକୁ ଏଣ୍ଡ ପଏଣ୍ଟ ହିସାବରେ ନିଆଯାଏ। ତ ବହୁତ ବେଳେ ଆମକୁ ଦରକାର ପଡ଼ିବ, ସପୋଜ ଏଇଟା ମୋର ସେଣ୍ଟର ପଏଣ୍ଟ ହେଇକି ମୋର ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ଡ୍ରଇଂ ଦରକାର, ତ ଏଇଠି ମୁଁ ଅଲ୍ଟ ଧରି ଦେଉଛି, ଏଇ ପୋର୍ସନରୁ ଦାବିକି ଟାଣୁଛି। ଏବେ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ଯେ ଏଇ ପଏଣ୍ଟରୁ ଏଇଟା ଯେତିକି ବାଟ, ଏଇ ପଏଣ୍ଟରୁ ସେଇଟା ସେତିକି ମେଜରମେଣ୍ଟ। ତ ଯେଉଁଟା ଗୋଟେ ପରଫେକ୍ଟ ମିଡ଼ିଲ୍ ପଏଣ୍ଟ ଆଣିବା ପାଇଁ ସୁବିଧା ହୁଏ। ତ ସେଥିପାଇଁ ଏଇଠି ଅଲ୍ଟ ଧରିକି ବ୍ୟବହାର କରାଯାଏ ଯେଉଁ ଜାଗାରେ ଆମେ ଡ୍ରଇଂଟା ସେଣ୍ଟରରୁ ଆଣିବା ପାଇଁ ଚାହିଁବା। ତାପରେ ହେଉଛି hold space bar to change the position while drawing। ତ ବେଳେବେଳେ କ'ଣ ହୁଏ, ଆପଣ ଡ୍ରଇଂ କରିଦିଅନ୍ତି, ଭାବନ୍ତୁ ମୁଁ ଏଇଠୁ ଡ୍ରଇଂଟା ଆରମ୍ଭ କରିଦେଲି, ପରେ ଲାଗିଲା ମୋର ଭୁଲ ହେଇଗଲା, ତ ମୁଁ ଯଦି ବର୍ତ୍ତମାନ କ୍ଲିକ୍ଟା ଛାଡ଼ୁନି, ସ୍ପେସ୍ ବାର୍ ଦାବି ଦେଉଛି, ତାହେଲେ ଏଇଟାକୁ ମୁଁ ବର୍ତ୍ତମାନ ଘୁଞ୍ଚେଇ ପାରିବି। ମନେ ରଖିବେ, କ୍ଲିକ୍ ଛାଡ଼ିବେନି, ସ୍ପେସ୍ ବାର୍ ଦାବିକି ରଖିବେ, କ୍ଲିକ୍ ଛାଡ଼ିବେନି। ଯେଉଁଠି କ୍ଲିକ୍ ଛାଡ଼ିବେ ସେଇ ଜାଗାରେ ଆପଣଙ୍କର ଏଣ୍ଡ ହେଲା। ମାନେ କହିବା ଅନୁସାର ମୁଁ ଏଇଠୁ ଦାବିକି ଟାଣିବା ଆରମ୍ଭ କରିଦେଲି, ପରେ ମୋତେ ଲାଗିଲା ନାଇଁ ଏଇଠୁ ନୁହେଁ, ଆଉ ଟିକେ ତଳୁ ଏଇଠୁ ହେଇଥାନ୍ତି, ତ ଏଇଠି ମୁଁ ସ୍ପେସ୍ ବାର୍ ଦାବିକି ଟାଣିକି ଛାଡ଼ିଦେଲି। ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମନେ ରଖିବେ, ଆପଣ କ୍ଲିକ୍ ଛାଡ଼ିକି ସ୍ପେସ୍ ବାର୍ ମାରିଲେ କିଛି ହେବନି। ଆଉ ଆମେ ଯଦି ଏଇଠି ଭୁଲରେ ଡ୍ରଇଂ କରି ବି ଦେଇଛେ, ସ୍ପେସ୍ ବାର୍ ୟୁଜ୍ ବି କରିନେ, କିଛି ଅସୁବିଧା ନାହିଁ, ଆମେ ପରେ ପିକ୍ ଟୁଲ୍ ନେଇକି ବି ଘୁଞ୍ଚେଇ ପାରିବା। କିନ୍ତୁ କମ୍ପ୍ୟୁଟର ଆମକୁ ସୁବିଧା ଦେଇଛି ଯେ ଲାଇନ୍ ଟୁଲ୍ରେ ଡ୍ରଇଂ ଆରମ୍ଭ କରିଲା ପରେ ହିଁ ଯଦି ଆପଣଙ୍କୁ ଲାଗିଲା ନାହିଁ ଭୁଲ ହେଇଗଲା, ତାହେଲେ ସେତେବେଳେ ହିଁ ଆପଣ ୟାକୁ ଘୁଞ୍ଚେଇ ପାରିବେ। ତ ଏଇଟା ବି ଗୋଟେ ପ୍ରୋଭିଜନ୍ ଦିଆହେଇଛି। ତ ଏଇଟା ହେଉଛି ଆପଣଙ୍କର ସ୍ପେସ୍ ବାର୍ ଦାବିକି ଡ୍ର କରିବାର ୟୁଟିଲାଇଜେସନ୍। ତାପରେ ରହୁଛି ହୋଲ୍ଡ କଲନ୍। ଏ କଲନ୍ଟା ମନେ ରଖନ୍ତୁ, ଏଇଟା ଆପଣଙ୍କର କିବୋର୍ଡ଼ରେ ଦେଖିବେ ୱାନ୍ ଯେଉଁଠି ଲେଖା ହେଇଛି, ଆପଣ ଦେଖନ୍ତୁ କ୍ୟୁ ଯେଉଁଠି ଲେଖା ହେଇଛି କିବୋର୍ଡ଼ରେ, ତା ଉପରେ ଦେଖନ୍ତୁ ୱାନ୍ ଲେଖା ହେଇଛି। ୱାନ୍ ବାଁ ପଟେ ଯେଉଁ କିଟା ଅଛି, ସେଇ କିକୁ କୁହନ୍ତି କଲନ୍ କି। ଆପଣ କ'ଣ କରିବେ, ଡ୍ର କରିଲା ବେଳେ ସପୋଜ୍ ମୁଁ ଏଇଠି ଦାବିକି ଟାଣିଲି, ଡ୍ର କରିଲା ବେଳେ ମୁଁ ଯଦି କଲନ୍ଟା ଦାବି ଦେଉଛି ଆଉ ବର୍ତ୍ତମାନ ମୁଁ ମୋର ମାଉସଟାକୁ ବୁଲେଇଲି, ତାହେଲେ ଦେଖନ୍ତୁ ମୋର ଡିଜାଇନଟା ଏଇ ପ୍ରକାର ହେଲା। ତ ଇଏ ଗୋଟେ ପ୍ରକାରର ନୂଆ ଡିଜାଇନ୍ ଏକ୍ସପେରିମେଣ୍ଟେସନ୍ ଆପଣ କହିପାରିବେ। ଏମିତି ଗୋଟେ ଡିଜାଇନ୍ ଆସିଲା। ତ ମୁଁ କ'ଣ କରିପାରିଲି, ୟାକୁ ଆଉ ଟିକେ କଲରଫୁଲ୍ କରିବା ପାଇଁ ଏଇଟା ଡ୍ର କରିଦେଲି, ଏତିକ ଗାର ସିଲେକ୍ଟ କରିଲି ଆଉ ତାର କଲର୍ଟା ଚେଞ୍ଜ କରିଦେଲି। ମାନେ this is a design, creative design। ତ ଯଦି ଏଇଟା ପଚାରିବେ ଏଇଟା କରିବାର ୟୁଜ୍ କ'ଣ, ତ ଦେଖନ୍ତୁ ଡିଜାଇନରେ କେଉଁ ଜିନିଷ କେଉଁ ଜାଗାରେ ବ୍ୟବହାର ହୁଏ ସେଇଟା କ୍ରିଏଟିଭିଟି ଉପରେ ନିର୍ଭର ହୁଏ। ତ ଯେମିତି ବହୁତ ଗୁଡ଼ା ଆବଷ୍ଟ୍ରାକ୍ଟ ଜିନିଷ ବି ଥାଏ ଡିଜାଇନରେ, ତ ଯାହାର କିଛି ଡାଇରେକ୍ଟ ମାନେ ନଥାଏ, ଆମେ ଇନଡାଇରେକ୍ଟଲି ତାକୁ ଗୋଟେ ଫର୍ମ ହିସାବରେ ଦେଖିକି ଭାବିବା। ତ ସେଇ ପ୍ରକାର ତ ଇଏ ଗୋଟେ ପ୍ରକାରର କ୍ରିଏଟିଭ୍ ଇଲିଷ୍ଟ୍ରେସନ୍ କହିପାରିବେ, ତ ଯେଉଁଟା ଅତି ସହଜରେ ଆପଣ କରିପାରିଲେ। ତ ଇଏ ହେଉଛି ଆପଣଙ୍କର ଲାଇନ୍ ଟୁଲ୍। ଲାଇନ୍ ଟୁଲ୍ରେ ଆଉ ଗୋଟେ ରହିଗଲା ସିଫ୍ଟ। ଏଇଟା ସବୁ ସଫ୍ଟୱେୟାରରେ ଆପଣ କମନଲି ବ୍ୟବହାର କରିଥିବେ। ଲାଇନ୍ଟା ବର୍ତ୍ତମାନ ଡ୍ରାଗ୍ କଲେ କ'ଣ ହେଉଛି, ରଫଲି ଆପଣଙ୍କର ଆଙ୍ଗେଲ୍ ଆସୁଛି। ଆପଣ ଯଦି ସିଫ୍ଟ ଧରିକି ଡ୍ରାଗ୍ କରିବେ, ଆପଣ ଦେଖିବେ ଲାଇନ୍ଟା ପୁରା ଏପଟୁଆ ସିଧା ଆସିବ, କିମ୍ବା ଏପଟୁଆ ସିଧା ଆସିବ, କିମ୍ବା ଏପଟୁଆ 45 ଡିଗ୍ରିଜ୍ ଆସିବ, କିମ୍ବା ସେପଟୁଆ 45 ଡିଗ୍ରିଜ୍ ଆସିବ। ତ ଏଇଟା ହେଉଛି ପୁରା ସିଧା ଲାଇନ୍ ଯଦି ଚାହୁଁଛନ୍ତି କିମ୍ବା ସିଧା 45 ଡିଗ୍ରୀର ଚାହୁଁଛନ୍ତି, ତାହେଲେ ଆପଣ ଏଇ ମୋଡ୍ ୟୁଜ୍ କରିପାରିବେ। ତ ଏଇଟା ହେଉଛି ଆପଣଙ୍କର ଲାଇନ୍ ଟୁଲ୍ର ସବୁ ୟୁଜ୍। ଆପଣ ପ୍ରାକ୍ଟିସ୍ କଲାବେଳେ କ'ଣ କରିବେ, ଆଗେ ଆପଣ ଭିଡ଼ିଓ ଟ୍ୟୁଟୋରିଆଲରେ ଦେଖିଦେଲେ, ତାପରେ ଯେତିକ ପଏଣ୍ଟସ୍ ଅଛି, ତ ଏଇ ଫାଇଲ୍ର ଆପଣଙ୍କର ଗୋଟେ PDF mode ବି ଆପଣଙ୍କୁ ଦିଆହେଇଛି। ତ ଏଇ PDF ମୋଡ଼୍ରେ ଯେଉଁ ଫାଇଲ୍ ଅଛି, ୟାକୁ ଚାହିଁଲେ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ଦେଇପାରିବେ, ଆଉ ପ୍ରିଣ୍ଟ ଆଉଟ୍କୁ ସାଇଡ଼୍ରେ ରଖିକି ଯଦି ପ୍ରାକ୍ଟିସ୍ କରିବେ ତାହେଲେ ଆପଣଙ୍କୁ ଶିଖିବାଟା ଆହୁରି ସୁବିଧା ହେବ। ତ ଫାର୍ଷ୍ଟ ଟୁଲ୍ ଆପଣ ଲାଇନ୍ ପ୍ରାକ୍ଟିସ୍ କରିଲେ, ସୋ ୟା ପରେ ଆମେ ନେକ୍ସଟ ଟୁଲ୍ ଦେଖିବା।